ବିହାର ନିର୍ବାଚନୀ ମଇଦାନରେ ଏବେ ହେଉଛି ଜବରଦସ୍ତ ଫାଇଟ୍। ଏହାରି ଭିତରେ ବିହାର ଭୋଟରଙ୍କ ଏକ ବଡ଼ ଭାଗ ହେଉଛନ୍ତି ଯୁବଗୋଷ୍ଠୀ, ଯେଉଁମାନଙ୍କୁ ଇତିହାସ କିଛି ଫରକ ପକାଏନି। ଜଙ୍ଗଲ ରାଜକୁ ଭୁଲି ଏବେ ସେମାନେ ବିକାଶର ସ୍ୱପ୍ନ ଦେଖୁଛନ୍ତି। ଆଉ ସେଥିପାଇଁ ମହାଗଠବନ୍ଧନ ହୁଅନ୍ତୁ ଅବା ଏନ୍‌ଡିଏ, ଏହି ବର୍ଗର ଭୋଟରଙ୍କୁ ହାତେଇବା ପ୍ରୟାସ କରୁଛନ୍ତି। ତେବେ କାହା ସପକ୍ଷରେ ବିହାରର ଯୁବ ଭୋଟର? 2020 ନିର୍ବାଚନରେ ତେଜସ୍ୱୀଙ୍କ ଗୋଟିଏ ହେଲିକପ୍ଟର ଉଡ଼ୁଥିଲା ଏବଂ ଏନ୍‌ଡିଏର 40ଟି। ରାଜନୈତିକ ସମୀକ୍ଷକ ଏଭଳି ବ୍ୟଙ୍ଗ ସେତେବେଳେ କରିଥିଲେ। ହେଲେ ଧୀରେ ଧୀରେ ମଗଧରୁ ନେଇ ସାହାବାଦ ପର୍ଯ୍ୟନ୍ତ ତେଜସ୍ୱୀ ଯାଦବ ଏମିତି ଯାଦୁ କଲେ, ଯଦ୍ୱାରା ଅତି କଷ୍ଟରେ ଏନ୍‌ଡିଏ କ୍ଷମତାକୁ ଆସିଲା। ନୀତିଶ କୁମାର ଶିବିର ପରିବର୍ତ୍ତନ କରିବା ଫଳରେ ତେଜସ୍ୱୀଙ୍କୁ 18 ମାସ ସରକାରରେ ରହିବାର ସୁଯୋଗ ମିଳିଥିଲା। ଏଥର ନିର୍ବାଚନରେ ତେଜସ୍ୱୀଙ୍କ ନିର୍ବାଚନୀ ସଭାରେ ଅଧିକାଂଶ ଯୁବପିଢ଼ି ଯୋଗ ଦେଉଛନ୍ତି। ନିଯୁକ୍ତି ପ୍ରତିଶ୍ରୁତି ଏବଂ ନୀତିଶ କୁମାରଙ୍କୁ ସମାଲୋଚନା ତେଜସ୍ୱୀଙ୍କୁ ଯଥେଷ୍ଟ ମାଇଲେଜ ଦେଉଛି। ଏହି ଚିନ୍ତା ଏବେ ଏନ୍‌ଡିଏକୁ ଘାରିଛି। ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହ ଏବଂ ନୀତିଶ କୁମାରଙ୍କ ସମେତ ଏନ୍‌ଡିଏର ଟଲ୍ ଫିଗରମାନେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ପ୍ରାୟ ସବୁ ନେତା 20 ବର୍ଷ ପୂର୍ବର ଲାଲୁ ରାଜକୁ ସମାଲୋଚନା କରୁଛନ୍ତି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଯୁବପିଢ଼ି କାହା ସପକ୍ଷରେ ଭୋଟ ଦେବେ? ଯେଉଁମାନଙ୍କ ଜନ୍ମ ନୀତିଶ ରାଜରେ ହୋଇଛି, ଯେଉଁମାନଙ୍କ ବୟସ 30 ବର୍ଷରୁ କମ୍, ସେହି ବର୍ଗର ଭୋଟର ଏବେ କାହାକୁ ଭରସା କରିବେ? ଏନ୍‌ଡିଏ କ'ଣ ଏହି ବର୍ଗର ଭୋଟରଙ୍କ ଭିତରେ ଜଙ୍ଗଲ ରାଜର କାହାଣୀକୁ ଇଞ୍ଜେକ୍ଟ କରିପାରିବ? କାରଣ ତେଜସ୍ୱୀ ଯେଉଁଭଳି ଯୁବଗୋଷ୍ଠୀଙ୍କ ପାଇଁ ହିରୋ ସାଜିଛନ୍ତି, ତାହା ଏନ୍‌ଡିଏ ଶିବିରର ଟେନସନ୍ ବଢ଼ାଇ ଦେଇଛି। ବିଶେଷ କରି ତେଜସ୍ୱୀଙ୍କ ନିଯୁକ୍ତି ଓ ପଳାୟନ ପ୍ରସଙ୍ଗ ପ୍ରତି ଆକୃଷ୍ଟ ହେଉଛନ୍ତି ଯୁବପିଢ଼ି। ଅନ୍ୟପଟେ ସମସ୍ତିପୁର ଜନସଭାରେ ଶୁକ୍ରବାର ପ୍ରଧାନମନ୍ତ୍ରୀ 1 ଜିବି ଡାଟା ଦେବା ନେଇ ପ୍ରତିଶ୍ରୁତି ଦେବା ପରେ ଏହା ମଧ୍ୟ ଯୁବପିଢ଼ିଙ୍କ ଉପରେ ପ୍ରଭାବ ପକାଇପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ବିଜେପି ହେଉ କିମ୍ବା ଏନ୍‌ଡିଏର ଅନ୍ୟ ସହଯୋଗୀ ନେତା, ସର୍ବଦା ଲାଲୁ ରାଜକୁ ମନେ ପକାଉଛନ୍ତି। ବିହାରର ଯୁବପିଢ଼ି ଏତେ ବୋକା ବି ନୁହନ୍ତି। ସେମାନେ ଆଜିର ପ୍ରସଙ୍ଗକୁ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି, ଯାହା ତେଜସ୍ୱୀ ଓ ପ୍ରଶାନ୍ତ କିଶୋର କହୁଛନ୍ତି। ବିପୁଳ କର ଆଦାୟ ଦେଶର ବିକାଶକୁ ତ୍ୱରାନ୍ୱିତ କରୁଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଯୁବପିଢ଼ିଙ୍କ ପାଇଁ ନାୟକ ସାଜିପାରନ୍ତି। କିନ୍ତୁ ଜଙ୍ଗଲରାଜ ପ୍ରସଙ୍ଗରେ ସେମାନେ ପୁରୁଣା ଦିନକୁ ମନେ ପକାଇ ତେଜସ୍ୱୀଙ୍କୁ ଖଳନାୟକ ସଜାଇ ପାରିବେ ନାହିଁ। ପ୍ରଶାନ୍ତ କିଶୋର ମଧ୍ୟ ଜବରଦସ୍ତ ଢଙ୍ଗରେ ଯୁବପିଢ଼ିଙ୍କୁ ଆକୃଷ୍ଟ କରୁଛନ୍ତି। ସେ ଜାତି ଓ ଧର୍ମର କଥା ନ କହି ବିକାଶ, ନିଯୁକ୍ତି, ଶିକ୍ଷା ଓ ସ୍ୱାସ୍ଥ୍ୟ କଥା କହୁଛନ୍ତି। ଇଣ୍ଟରନେଟ୍ ଓ ଟ୍ରେଣ୍ଡିଂ ଯୁଗରେ ପିକେଙ୍କ ଲୋକପ୍ରିୟତା ସୋସିଆଲ ମିଡିଆରେ ସବୁ ନେତାଙ୍କ ତୁଳନାରେ ଢେର ଅଧିକ। କିନ୍ତୁ ନିର୍ବାଚନ ନ ଲଢ଼ିବା ପାଇଁ ଘୋଷଣା କରିବା ପରଠାରୁ ପ୍ରଶାନ୍ତ କିଶୋର ଯୁବପିଢ଼ିଙ୍କ ଭରସାଠାରୁ ଆଂଶିକ ଭାବେ ଦୂରେଇ ଯାଇଛନ୍ତି। ଯଦି ସେ ଏହି ଆଙ୍ଗେଲ ଉପରେ କାମ କରିବେ, ତେବେ ଯୁବପିଢ଼ି ପୁଣି ଥରେ ତାଙ୍କ ସପକ୍ଷରେ ଯାଇପାରନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।